ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ଫ୍ରେଜେସ୍ ଶିଖିବା, ଯେଉଁ ଫ୍ରେଜେସ୍କୁ ୟୁଜ୍ କରି ଆପଣ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ଫ୍ରେଜ୍ ହେଉଛି କିଛି ନା କିଛି। କିଛି ନା କିଛି ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ something or the other. Something or the other. Example ଦେଖିବା। କିଛି ନା କିଛି ତ ସେ ଲୁଚଉଛି। ଆମେ କହୁଛେ କିଛି ନା କିଛି ତ ସେ ଲୁଚଉଛି। ଆମେ ଏଇ ସେଣ୍ଟେନ୍ସକୁ ଟେନ୍ସ ଆକର୍ଡିଂ କହିବା, He is hiding something or the other. He is hiding something or the other. ଦେଖନ୍ତୁ, ଏ ସେଣ୍ଟେନ୍ସଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଥିଲା, ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଥିଲା। ସୋ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସର ରୁଲ୍ ହିସାବରେ ଲେଖିଦେଲେ। ତାପରେ କିଛି ନା କିଛି ପାଇଁ ଆମେ ୟୁଜ୍ କରିଦେଲେ ସମଥିଙ୍ଗ ଅର୍ ଦ ଅଦର। ବୁଝିପାରିଲେ? ଏବେ ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। କିଛି ନା କିଛି ତ ସେ ତୁମକୁ କହିଲେ। ସପୋଜ ଆପଣଙ୍କୁ କେହି ଜଣେ କିଛି କହିଲେ, ମୁଁ ଆପଣଙ୍କୁ କହୁଛି ଯେ କିଛି ନା କିଛି ତ ସେ ତୁମକୁ କହିଲେ, ଆପଣ କ'ଣ ମନା କରୁଛନ୍ତି? ବୁଝିପାରୁଛନ୍ତି? ସୋ ମୁଁ ସେଣ୍ଟେନ୍ସ କହିବି, He told you something or the other. He told you something or the other. ବୁଝିପାରିଲେ? ଏବେ ଯିବା ନେକ୍ସଟ ଫ୍ରେଜ୍କୁ। ନେକ୍ସଟ ଆମର ଫ୍ରେଜ୍ ହେଉଛି, ଯେମିତି ଆମେ ଓଡ଼ିଆରେ କହିଥାଉ କୌଣସି ନା କୌଣସି ଦିନ, ମାନେ କୌଣସି ନା କୌଣସି ଦିନ ଆସିବ, ସେ ତା ଭୁଲ ବୁଝିପାରିବ କିମ୍ବା କୌଣସି ନା କୌଣସି ଦିନ ଆପଣ ଇଂଲିଶ କହିପାରିବେ, ଏମିତି ସବୁ ସେଣ୍ଟେନ୍ସ। ବୁଝିପାରୁଛନ୍ତି? ସୋ କୌଣସି ନା କୌଣସି ଦିନ, ଏହାକୁ ଆପଣ ଇଂଲିଶରେ କହିବେ some day or the other. Some day or the other. Example ଦେଖିବା। କୌଣସି ନା କୌଣସି ଦିନ ତୁମେ ଇଂଲିଶ କହିବ, ବାସ୍ ଭିଡ଼ିଓ ଦେଖିବା ଚାଲୁ ରଖ, ପ୍ରାକ୍ଟିସ୍ କରିବା ଜାରି ରଖ। ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କ'ଣ କହିବା ନା, You will speak English some day or the other. You will speak English some day or the other. Next example. କୌଣସି ନା କୌଣସି ଦିନ ସେ ଭୁଲ ବୁଝିପାରିବେ। କୌଣସି ନା କୌଣସି ଦିନ ସେ ଭୁଲ ବୁଝିପାରିବେ। She will realize her mistake some day or the other. She will realize her mistake some day or the other. Next ଦେଖିବା, ନେକ୍ସଟ ଆମର ଫ୍ରେଜ୍ କ'ଣ ରହିଛି? ନେକ୍ସଟ ଆମର ଫ୍ରେଜ୍ ହେଉଛି କେହି ନା କେହି। କେହି ନା କେହି ପାଇଁ ଆମେ ୟୁଜ୍ କରିବା someone or the other. Someone or the other. Example ଦେଖିବା। କେହି ନା କେହି ଆପଣଙ୍କୁ ସାହାଯ୍ୟ କରିବେ। Someone or the other will help you. Someone or the other will help you. Next example. କେହି ନା କେହି ଏଠାକୁ ନିହାତି ଆସିବେ। Someone or the other will definitely come here. Someone or the other will definitely come here. Next ଦେଖିବା, ନେକ୍ସଟ ଆମର ଫ୍ରେଜ୍ କ'ଣ ରହିଛି? ନେକ୍ସଟ ଆମର ଫ୍ରେଜ୍ ହେଉଛି କେଉଁଠି ନା କେଉଁଠି। କେଉଁଠି ନା କେଉଁଠି ପାଇଁ ଆମେ ଫ୍ରେଜ୍ ୟୁଜ୍ କରିବା somewhere or the other. Somewhere or the other. Example ଦେଖିବା। କେଉଁଠି ନା କେଉଁଠି ସେ ବସିଛି। ଆମେ ସେଣ୍ଟେନ୍ସ କହିବା, He is sitting somewhere or the other. He is sitting somewhere or the other. Next example. କେଉଁଠି ନା କେଉଁଠି ମୁଁ ତାଙ୍କୁ ଦେଖିଛି। କେଉଁଠି ନା କେଉଁଠି ତ ମୁଁ ତାଙ୍କୁ ଦେଖିଛି। ଆମେ ସେଣ୍ଟେନ୍ସ କହିବା, I have seen him somewhere or the other. I have seen him somewhere or the other. Next ଦେଖିବା, ନେକ୍ସଟ ଆମର ଫ୍ରେଜ୍ ହେଉଛି କେବେ ନା କେବେ। କେବେ ନା କେବେ ପାଇଁ ଆମେ ଫ୍ରେଜ୍ ୟୁଜ୍ କରିଥାଉ some time or the other. Some time or the other. Example ଦେଖିବା। କେବେ ନା କେବେ ତ ମୁଁ କାର୍ କିଣିବି। ଆମେ ସେଣ୍ଟେନ୍ସ କହିବା, I will buy a car some time or the other. I will buy a car some time or the other. Next example. କେବେ ନା କେବେ ସେ ଫେରିବ। କେବେ ନା କେବେ ସେ ଫେରିବ। He will return some time or the other. He will return some time or the other, or you can say some time or the other he will come. Some time or the other he will come. Next ଦେଖିବା, ନେକ୍ସଟ ଆମର ଫ୍ରେଜ୍ ହେଉଛି କୌଣସି ନା କୌଣସି ପ୍ରକାରେ। କୌଣସି ନା କୌଣସି ପ୍ରକାରେ ପାଇଁ ଆମେ ୟୁଜ୍ କରିବା phrase somehow or the other. Somehow or the other. Example ଦେଖିବା। କୌଣସି ନା କୌଣସି ପ୍ରକାରେ ମୁଁ ସେଠାକୁ ଯିବି। କୌଣସି ନା କୌଣସି ପ୍ରକାରେ ମୁଁ ସେଠାକୁ ଯିବି। I will go there somehow or the other. I will go there somehow or the other. Next example. ତୁମେ ଚିନ୍ତା କର ନାହିଁ, ସେ ତୁମକୁ କୌଣସି ନା କୌଣସି ପ୍ରକାରେ ସାହାଯ୍ୟ କରିବେ। Don't worry, he will help you somehow or the other. Don't worry, he will help you somehow or the other. Next ଦେଖିବା, ନେକ୍ସଟ ଆମର ଫ୍ରେଜ୍ ହେଉଛି ବିଶ୍ୱାସ କର କି ନା ନାହିଁ। ବିଶ୍ୱାସ କର କି ନା ନାହିଁ, ଆମେ ଏହାକୁ ଇଂଲିଶରେ ଫ୍ରେଜ୍ ୟୁଜ୍ କରିବା Whether you believe or not. Whether you believe or not. ଦେଖନ୍ତୁ ପିଲାମାନେ, ୟୁ ଏଠି ମୁଁ ସବଜେକ୍ଟ ଭାବରେ ନେଇଛି। ଯଦି ଆପଣ କହିବେ ତୁମେ ବିଶ୍ୱାସ କର କି ନ କର, ବୁଝିପାରୁଛନ୍ତି, ସାମ୍ନା ବାଲାକୁ ଆପଣ କହୁଛନ୍ତି। କିନ୍ତୁ ଯଦି ଆପଣ ସବଜେକ୍ଟ ଚେଞ୍ଜ କରିବାକୁ ଚାହିଁବେ, ତୁମେ ବଦଳରେ ସେ ୟୁଜ୍ କରିବେ, ମାନେ ସେ ବିଶ୍ୱାସ କରୁ କି ନ କରୁ, ତାହେଲେ ହେଇଯିବ ହି। ବୁଝିପାରୁଛନ୍ତି? ସବଜେକ୍ଟ ଏଠି ଆପଣଙ୍କର ଚେଞ୍ଜ ହେଇ ମଧ୍ୟ ପାରେ। ବୁଝିପାରିଲେ? ଏକ୍ଜାମ୍ପଲ ଦେଖନ୍ତୁ। ତୁମେ ବିଶ୍ୱାସ କର କି ନାହିଁ, ସେ ସତ କହୁଛି। Whether you believe or not, she is telling the truth. Whether you believe or not, she is telling the truth. Next example. ବିଶ୍ୱାସ କର କି ନା ନାହିଁ, ସେ ମୋ ସହ କଥା ହେଲା। ବିଶ୍ୱାସ କର କି ନା ନାହିଁ, ସେ ମୋ ସହ କଥା ହେଲା। Whether you believe or not, she talked to me. Whether you believe or not, she talked to me. ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର ଫ୍ରେଜ୍ ହେଉଛି ପସନ୍ଦ କର କି ନା ନାହିଁ। ପସନ୍ଦ କର କି ନା ନାହିଁ, ଯେମିତି ଆମେ କହିଥାଉ ପସନ୍ଦ କର କି ନା ନାହିଁ ବା ତୁମକୁ ଭଲ ଲାଗୁ କି ନ ଲାଗୁ, ବୁଝିପାରୁଛନ୍ତି? ସେଇ ସେନ୍ସରେ ମଧ୍ୟ ଆପଣ ଏଇ ଫ୍ରେଜଟାକୁ ୟୁଜ୍ କରିପାରିବେ। ଆପଣ ଏହାକୁ ଇଂଲିଶରେ କହିବେ, "Whether you like or not." Whether you like or not, that means ପସନ୍ଦ କର କି ନା ନାହିଁ ବା ତୁମକୁ ଭଲ ଲାଗୁ କି ନ ଲାଗୁ। ବୁଝିପାରୁଛନ୍ତି? ଏବେ ଦେଖିବା ଏକ୍ଜାମ୍ପଲ୍ସ। ପସନ୍ଦ କର କି ନା ନାହିଁ, ତୁମକୁ ପଢ଼ିବାକୁ ପଡ଼ିବ। ପସନ୍ଦ କର କି ନା ନାହିଁ, ତୁମକୁ ପଢ଼ିବାକୁ ପଡ଼ିବ ବା ତୁମକୁ ଭଲ ଲାଗୁ କି ନ ଲାଗୁ, ତୁମକୁ ପଢ଼ିବାକୁ ପଡ଼ିବ। ଆମେ ସେଣ୍ଟେନ୍ସ କହିବା, "You will have to study whether you like it or not. You will have to study whether you like it or not." Next example. ପସନ୍ଦ କର କି ନା ନାହିଁ, ତୁମକୁ ଯିବାକୁ ପଡ଼ିବ। ସପୋଜ ଆପଣଙ୍କୁ ଗୋଟେ ଜାଗାକୁ ଯିବାକୁ ପସନ୍ଦ ନାହିଁ, କିନ୍ତୁ ଆପଣଙ୍କୁ ବାଧ୍ୟ, ସେ ଜାଗାକୁ ନଗଲେ ନ ଚଳେ। ବୁଝିପାରୁଛନ୍ତି? ତ ଆମେ ସେଇ ସେନ୍ସରେ ସେଣ୍ଟେନ୍ସ କହିବା, "You have to go whether you like or not. You have to go whether you like or not." Next ଦେଖିବା। ନେକ୍ସଟ ଆମର ଫ୍ରେଜ ରହିଛି କେହି ନା କେହି। କେହି ନା କେହି ପାଇଁ ଆମେ ୟୁଜ୍ କରିବା any one or the other, ମାନେ କୌଣସି ପର୍ସନ କଥା ଆମେ କହୁଛେ, any one or the other. Okay, example ଦେଖିବା। କେହି ନା କେହି ତାକୁ ନିହାତି ଡାକିଥିବେ। ସପୋଜ ଆପଣ ଗୋଟେ ପାର୍ଟିକୁ ଯାଇଛନ୍ତି ଆଉ ଆପଣଙ୍କର ଆଉ ଜଣେ ସାଙ୍ଗ ସେଠି ଦେଖାଇଗଲା, ବୁଝିପାରୁଛନ୍ତି? ଆପଣ କହୁଛନ୍ତି, ଆଚ୍ଛା ଦେଖ, ସେ ବି ଆସିଛି, ମାନେ ଆଉ କାହାର ନାଁ ନେଇକି କହୁଛନ୍ତି। ତ ଆପଣଙ୍କ ପାଖରେ ଯିଏ ରହିଛନ୍ତି, ସେ କହୁଛନ୍ତି ତାକୁ ତ କେହି ନା କେହି ନିହାତି ଡାକିଥିବେ, ସେଥିପାଇଁ ସେ ପାର୍ଟିକୁ ଆସିଛି। ବୁଝିପାରୁଛନ୍ତି? ତ ଆପଣ ସେଠି ସେଣ୍ଟେନ୍ସ କ'ଣ କହିବେ? Anyone or the other must have called him. Anyone or the other must have called him. ନିହାତି ତ ଡାକିଥିବେ, ସେଥିପାଇଁ ସେ ଆସିଛି। ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ ଦେଖିବା। କେହି ନା କେହି ରାଜୁକୁ ଅବଶ୍ୟ ମାରିଥିବେ। କେହି ନା କେହି ରାଜୁକୁ ଅବଶ୍ୟ ମାରିଥିବେ। ଆମେ ସେଣ୍ଟେନ୍ସ କହିବା, "Anyone or the other must have beaten Raju. Anyone or the other must have beaten Raju." So ପିଲାମାନେ, ବୁଝିପାରିଲେ? ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଫ୍ରେଜେସ୍, ଯାହାକୁ ବ୍ୟବହାର କଲାବେଳେ ଓଡ଼ିଆରେ ଆମେ ପ୍ରାୟତଃ ଏଇସବୁ ଫ୍ରେଜେସ୍କୁ ଇଂଲିଶରେ କ'ଣ କହିବୁ, ସେଇଠି ଆମେ ଅଟକି ଯାଇଥାଉ। I think ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନେ ଏଇସବୁ ଫ୍ରେଜେସ୍କୁ ଅତି ସହଜରେ ଇଂଲିଶରେ ୟୁଜ୍ କରିପାରିବେ, ସେଣ୍ଟେନ୍ସରେ ମଧ୍ୟ କହିପାରିବେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.